ଯଦି ଆପଣ କମ୍ ବଜେଟରେ ଏକ ଭଲ ଫାଇବର ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ରୁ କିଛି ଭଲ ବିକଳ୍ପ ଅଛି। ଏହି ତିନୋଟି ଭାରତରେ ପ୍ରମୁଖ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଏବଂ ସମସ୍ତେ 500 ଟଙ୍କା ତଳେ ସୁଲଭ ଯୋଜନା ପ୍ରଦାନ କରୁଛନ୍ତି। ଯଦି ଜିଓରୁ ଏକ ଶସ୍ତା ବ୍ରଡବ୍ୟାଣ୍ଡ ପ୍ଲାନ୍ ଖୋଜୁଛନ୍ତି, ତେବେ 399 ଟଙ୍କାର ପ୍ଲାନ୍ ଏକ ଉତ୍ତମ ବିକଳ୍ପ। ଏହି ପ୍ଲାନ୍ରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ 30 ଏମ୍ବିପିଏସ୍ର ସ୍ପିଡ୍ ଦେଖିବାକୁ ମିଳିବ, ଯାହା ଡାଉନଲୋଡ୍ ଏବଂ ଅପଲୋଡ୍ ଉଭୟ ପାଇଁ ସମାନ। ଏହା ସହିତ ବ୍ୟବହାରକାରୀମାନେ 3.3 ଟିବି ବା 3300 ଜିବି ଡାଟା ପାଆନ୍ତି, ଯାହା ସାଧାରଣତଃ ଘରୋଇ ବ୍ୟବହାର ପାଇଁ ଯଥେଷ୍ଟ। ତଥାପି ଟିକସ ଯୋଡ଼ିବା ପରେ ଏହି ଯୋଜନାର ପ୍ରକୃତ ମୂଲ୍ୟ ଟିକେ ଅଧିକ ହୋଇପାରେ। ଏୟାରଟେଲ୍ ଏହାର 499 ଟଙ୍କାର ବ୍ରଡବ୍ୟାଣ୍ଡ ପ୍ଲାନ୍ରେ 40 ଏମ୍ବିପିଏସ୍ ସ୍ପିଡ୍ ପ୍ରଦାନ କରୁଛି। ସ୍ପିଡ୍ ଫାଇବର ଏବଂ ଏୟାରଟେଲ୍ର ସଂଯୋଗ ଉପରେ ନିର୍ଭର କରେ। ଫାଇବର ସଂଯୋଗ ସହିତ ବ୍ୟବହାରକାରୀଙ୍କୁ 3.3 ଟିବି ଡାଟା ମିଳୁଥିବା ବେଳେ ଏୟାର ଫାଇବର ସଂଯୋଗ ସହିତ 1 ଟିବି ଡାଟା ଦିଆଯାଉଛି। ଏହି ପ୍ଲାନ୍ ଅଧିକ ଅତିରିକ୍ତ ସୁବିଧା ପ୍ରଦାନ କରେ ନାହିଁ, କିନ୍ତୁ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଏହି ପ୍ଲାନ୍ ବ୍ୟବହାରକାରୀଙ୍କ ମଧ୍ୟରେ ଲୋକପ୍ରିୟ। ଅନ୍ୟପଟେ ବିଏସ୍ଏନ୍ଏଲ୍ ଏହାର କମ୍ ମୂଲ୍ୟର ଯୋଜନା ପାଇଁ ଜଣାଶୁଣା। ଆପଣ ଜାଣିଥିବେ, ବିଏସ୍ଏନ୍ଏଲ୍ର ଯେକୌଣସି ବି ରିଚାର୍ଜ ପ୍ଲାନ୍ ହେଉ, ଶସ୍ତା ହିଁ ଥାଉଛି। ଏହାର ସବୁଠାରୁ ଶସ୍ତା ବ୍ରଡବ୍ୟାଣ୍ଡ ପ୍ଲାନ୍ର ମୂଲ୍ୟ 249 ଟଙ୍କା, ଯାହା 25 ଏମ୍ବିପିଏସ୍ ସ୍ପିଡ୍ ଏବଂ 10 ଜିବି ଡାଟା ପ୍ରଦାନ କରେ। ଡାଟା ସରିଯିବା ପରେ ସ୍ପିଡ୍ 2 ଏମ୍ବିପିଏସ୍କୁ ହ୍ରାସ ପାଇଥାଏ। ଏହି ଯୋଜନା ମୁଖ୍ୟତଃ ଗ୍ରାମାଞ୍ଚଳ ପାଇଁ ଉପଲବ୍ଧ। ସହରାଞ୍ଚଳ ଉପଭୋକ୍ତା ପାଇଁ 399 ଟଙ୍କାର ବିଏସ୍ଏନ୍ଏଲ୍ ପ୍ଲାନ୍ ଏକ ଭଲ ବିକଳ୍ପ, ଯାହା 30 ଏମ୍ବିପିଏସ୍ ସ୍ପିଡ୍ ଏବଂ 1400 ଜିବି ଡାଟା ପ୍ରଦାନ କରେ। ଡାଟା ସରିଯିବା ପରେ ସ୍ପିଡ୍ 4 ଏମ୍ବିପିଏସ୍କୁ ହ୍ରାସ ପାଇଥାଏ। ଏହି ଯୋଜନାରେ ଲ୍ୟାଣ୍ଡଲାଇନ୍ ସଂଯୋଗର ସୁବିଧା ମଧ୍ୟ ଉପଲବ୍ଧ। ଆପଣଙ୍କୁ କୋଉଟା ବେଷ୍ଟ ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.